ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆମେ ତ ଭଲରେ ଅଛୁ। ଆମେ ବି ଆଶା କରୁଛୁ ଆପଣମାନେ ବି ଭଲରେ ଥିବେ। ତ ଆମ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ କାଲି ଆମ ଦେହ ଭଲ ନଥିଲା, ଆମେ ଭିଡ଼ିଓ ବନେଇ ପାରିନଥିଲୁ। ରାତି ବେଳୁ ବର୍ଥଡ଼େ ଥିଲା ତ ବନେଇଲୁ। ତ ଏବେ ଆମର ସାର୍ ଦେଖନ୍ତୁ କ'ଣ କରୁଛନ୍ତି। ସାର୍ ପୁରା ଶୋଇଛନ୍ତି, ମୋର ରୋଷେଇ ଚାଲିଛି। ଆମ ଦୁଇ ଜଣ ଯାକ ଦେହ ଭଲ ନାହିଁ। ଆଉ ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ସକାଳୁ ତ ସମସ୍ତଙ୍କର କାମ, ସମସ୍ତେ ପୁରା ବିଜି ରହିଯାଆନ୍ତି। ତ ଫ୍ରି ହେଲାଠୁ ପୁଣି ଭିଡ଼ିଓ ବନାନ୍ତି। ତ ଆମେ ବି ସେମିତି ସକାଳୁ ଟିକେ ବ୍ୟସ୍ତ ରହିଯାଉଛୁ। ସାର୍ ଡ୍ୟୁଟି ଯାଇସାରିଲାଠୁ ମୁଁ ପୁରା ଫ୍ରି ରହୁଛି, ନହେଲେ ପୁରା ସକାଳୁ କାମ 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 ଯେ ସାର୍ ପୁରା ଗଲା ପର୍ଯ୍ୟନ୍ତ। ତାପରେ ସାର୍ ଯାଇସାରିଲାଠୁ ପୁରା ଦିନ ଯାକ ଆମେ ପୁରା ଫ୍ରି ବସୁଛୁ, ଆଉ କିଛି କାମ ନାହିଁ। ମୋର ଏବେ ରୋଷେଇ ବି ଚାଲିଛି। ସାର୍ଙ୍କର ଆଜି ଅଫ୍ ଅଛି। ଯିବା ଏବେ ଦେଖିବା ଆମେ କ'ଣ ରୋଷେଇ କରିଛି। ଚାଲନ୍ତୁ। ଦେଖନ୍ତୁ, ଇଏ ହେଉଛି ମୋର ଅଣ୍ଡା ତରକାରୀ, ଆଉ ଇଏ ଆମର ଭାତ ହେଇଯାଇଛି ଦେଖନ୍ତୁ। ତାପରେ ଆଳୁ ସାରୁ ଦୁଇଟା ସିଝେଇଛି, ଆଉ ଟମାଟୋ କିଛି ତେଲରେ ପକେଇକି ଖାଇବୁ ଆମେ। ଆଉ ଆମକୁ ତ ପୁରା ଥଣ୍ଡା ହେଇଯାଇଛି ଦୁଇ ଜଣ ଯାକ। ଆଉ ପାଗ ଏଠି ଠିକ୍ ନାହିଁ। ଚାଲନ୍ତୁ ସାର୍ଙ୍କ ସାଙ୍ଗେ କଥା ହେବେ। ସାର୍ଙ୍କ ଦେହ ବି ଭଲ ନାହିଁ, ସାର୍ ଶୋଇଛନ୍ତି। ସାର୍ ଆଜି 8ଟାରେ ଉଠିଲେ।
ଜନ୍ମଦିନ ମନେଇ ଦେହ ହାତ ଏମିତି ପିଣ୍ଡା ଯେ ଉଠିବାକୁ ଇଚ୍ଛା ନାହିଁ।
ସାର୍ କାଲି ମୋ ପାଇଁ ବହୁତ କଷ୍ଟ କରିଛନ୍ତି। ସାର୍ କାଲିରୁ ନୁହଁ ତ 2 ଦିନ 3 ଦିନ ହେଲାଣି ମୋ ପାଇଁ ଟିକେ କଷ୍ଟ କରୁଛନ୍ତି। ଡ୍ୟୁଟିରୁ ସିଆଡ଼େ ସିଆଡ଼େ ଯାଉଛନ୍ତି ମାର୍କେଟିଂ ପାଇଁ, ଆଉ ରୁମ୍କୁ ଆସୁନାହାନ୍ତି। ତ ସିଆଡ଼େ ସିଆଡ଼େ ଯାଉଛନ୍ତି, ପୁରା ଟାୟାର୍ଡ଼ ହେଇକି ଆସୁଛନ୍ତି। କାଲି ବି ସାର୍ ଯାଇଥିଲେ, କାଲି ଦୁଇଥର ଯାଇଛନ୍ତି ମାର୍କେଟକୁ। ସିଆଡ଼େ ଅଫିସରୁ ସିଆଡ଼େ ସିଆଡ଼େ ଯାଇଥିଲେ, ପୁଣି ଆଉ ଥରେ ରୁମ୍କୁ ଆସିଲେ 5ଟା ବେଳୁ, ପୁଣି ଆଉ ଥରେ ଗଲେ ସିଆଡ଼େ। ତ ଟିକେ ଦେହ ମୋର ବି ଭଲ ନାହିଁ କି ସାର୍ଙ୍କର ବି ଭଲ ନାହିଁ। ତ ଥଣ୍ଡା ଆମକୁ ହେଇଯାଇଛି, ଆଉ ପାଗ ବି ଏଠି ଟିକେ ଭଲ ନାହିଁ, ପୁରା କାଳ କାଳ ମାନେ ବର୍ଷା ପାଗ ହେଇଛି। ତରକାରୀ ତ ମୋର ହେଇଯାଇଛି। ଏବେ କିଛି ଗରମ ମସଲା ମୁଁ ପକେଇଦେବି। ଗରମ ମସଲା ତ ପକେଇଲେ ତରକାରୀ ବଢ଼ିଆ ଟେଷ୍ଟ ଲାଗେ। ଇଆଡ଼େ ଟମାଟୋ ବି ତେଲରେ ପକେଇ ଦେଇଛି।
କିଛି ଦେଶୀ ସାରୁ ମିଳିଲା ତ ଆମେ ନେକ୍ସଟ ମଣ୍ଡେରେ ଧରି ପଳେଇ ଆସିଲୁ।
ହାଏ ସାଙ୍ଗମାନେ।
ତ ଏବେ ଖାଇବା ପାଇଁ ବସିଗଲୁ। ଆମର ହେଇଛି ଭାତ କୁ ଅଣ୍ଡା ତରକାରୀ, ଇଏ ହେଉଛି ସାରୁ, ଆଳୁ ଆଉ ଟମାଟର ଚକଟା, ଆଉ ତା ସହ ବି ମିକ୍ସଚର ଅଛି, ଲେମ୍ବୁ ଅଛି। ତ ଏବେ ଆମେ ଖାଇବା ଷ୍ଟାର୍ଟ କରିଦେବା।
ଆମେ ଏବେ ମାର୍କେଟ ଆସିଥିଲୁ, ପରିବା ମାର୍କେଟ। ମାର୍କେଟ ଏବେ ସରିଯାଇଛି।
ସେ ପାରିଲେନି ଯେ ଲାଷ୍ଟ ତାଙ୍କ ସ୍ତ୍ରୀଙ୍କୁ ବି ଡାକିଲେ।
ମଣ୍ଡେ ମାର୍କେଟରେ ତ ସେୟା ହେବ, ଅଧିକ ଲୋକ ନା ଜାମ୍ ହେଇଯିବ। ଗୋବି ରାଇସ୍ ମ୍ୟାଡ଼ାମ୍ ଖାଇବେ, ଆସିଗଲା ଗୋବି ଚପ୍। ଏବେ ବସିଛୁ ମାର୍କେଟରେ, ଗୋବି ଖାଇକି ଯିବୁ। ଆସିଗଲା ଦୁଇ ଜଣ ଯାଙ୍କର ଦୁଇଟା ଗୋବି ପ୍ଲେଟ୍। ଏବେ ଆମେ ଖାଇବୁ, ଖାଇଦେଇ ପୁଣି ରୁମକୁ ବାହାରିଯିବୁ। ଆଉ ରୋଡ଼ ସାଇଡ଼ ଗୋବି ବହୁତ ଟେଷ୍ଟି, ପୁରା ଚେସ୍ କରିଦେବା। ଏବେ ମାନେ ସାଙ୍ଗମାନେ ଖାଇବା ସରିଗଲା। ଏବେ ମାନେ ଆମେ ମାର୍କେଟରୁ ବିଦାୟ ନେବା। ଇଏ ହେଉଛି ପାକାଲା ମାର୍କେଟ। ଇଏ ହେଉଛି ଗୋଟେ ବଡ଼ ଲଜ୍, କମର୍ସିଆଲ କମ୍ପ୍ଲେକ୍ସ। ବଡ଼ ଟାୱାର ଗୋଟେ ବସିଛି ତା ଉପରେ। ଲୋକ ପ୍ରବଳ ମାର୍କେଟରେ ବୁଲୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ମାର୍କେଟ ସାରି ଯାଉଛୁ ଏବେ ରୁମକୁ। ଏଇଟା କ'ଣ କହିଲ? Church, church, church. ଚାଲ। ଚର୍ଚ୍ଚକୁ ଲୋକମାନେ ଆସିଯାଇଛନ୍ତି ଏବେ ସନ୍ଧ୍ୟା ଟାଇମ୍ ପୂଜା ପାଠ କରିବା ପାଇଁ। ଇଏ ଆସିଗଲା ଡେଞ୍ଜର ଗ୍ୟାସ୍ ଅଫିସ୍। ଦେଖନ୍ତୁ, ଆଜି ଜଣେ ଲୋକ ମରିଯାଇଛନ୍ତି, ତାଙ୍କର ସବୁ ଫୁଲ ଫୁଲି ସବୁ ପଡ଼ିଛି। ହୋଇ ମାର୍କେଟ ଲସ୍ ତାର ସେରେଲ। ଏଇଟା ଆମରି ଡିପାର୍ଟମେଣ୍ଟ ଅପରେଟର। ଇଏ ଆମର ବସ୍ ଷ୍ଟାଣ୍ଡ ପାଖରେ ବସ୍ ଦୁଇଟା ଚେୟାର ପଡ଼ିଛି ବସିବା ପାଇଁ। ମ୍ୟାଡ଼ାମ ଆମର ବସି ଯାଇଛନ୍ତି କି ଆନନ୍ଦରେ, ମନ ଆନନ୍ଦରେ ଛୁଆଙ୍କୁ ଭାରି କାଟୁଛି। ଓହୋ। ହ୍ୟାଲୋ ସାଙ୍ଗମାନେ, ମ୍ୟାଡ଼ାମ୍ ଆଜି ଦେଖନ୍ତୁ ଆମର ଚିକେନ୍ ବନାଉଛନ୍ତି। ଚିକେନ୍ ଭାରି କଲରଫୁଲ୍ ଦେଖାଯାଉଛି ମସଲା କଷା ହେଲା ବେଳେ ଭାରି ବାସ୍ନା, ମାନେ ଧଣିଆ ପତ୍ର ପକେଇନି ମୋତେ ଲାଗୁଛି ମୁଁ ମସଲା ଖାଇଦେବି ଆଉ ଚିକେନ୍ ଖାଇ ହେବନି। ଚିକେନ୍ ଅଲରେଡ଼ି ହେଇ ଆସିଲାଣି, ହେଇନି, କଷା ଚାଲିଛି।
କଷା ଚାଲିଛି।
କଷା ହେଉଛି ଆଜ୍ଞା, ପାଟିରୁ ନାଳ ଗଡ଼ି ଯାଉଛି। ମ୍ୟାଡ଼ାମ୍ ଦେଖନ୍ତୁ କି ଧଣିଆ ଗଛ କି ଷ୍ଟାଇଲରେ ରଖିଛନ୍ତି, ସେ ସବୁଜ ସୁନ୍ଦର ଦେଖାଯାଉଛି। ଦେଖୁଛନ୍ତି ଟିକେ। ଏମିତି ଆପଣ ଧଣିଆ ଗଛକୁ ଯେମିତି ରଖନ୍ତୁ ପାଣିରେ, ତା ମୁଣ୍ଡିଟାକୁ, ତା ମୂଳକୁ ବୁଡ଼େଇକିନି ଦେଖିବେ ଧଣିଆ ଗଛ ବହୁତ ସତେଜ ରହିବ।
ଏଠି ଆମର ଫ୍ରିଜ୍ ନାହିଁ ନା। ଆମର ଏଠି ଫ୍ରିଜ୍ ନାହିଁ ତ।
ଦେଖୁଛନ୍ତି ଆଜ୍ଞା, ଗରିବ ଲୋକ ଆଉ କିଛି ନାହିଁ, ସବୁ ଦେଶୀ ଯୋଗାଡ଼ କରିବାକୁ ପଡ଼ୁଛି। ନା ଅଛି ଫ୍ରିଜ୍, ନା ଅଛି ଡାକଘର, ତଥାପି ଦୂରସଞ୍ଚାର ଖବର ଏଠି ମିଳିପାରୁଛି। କେମିତି ସବୁ ମାନେ ଦେଶୀ ଯୋଗାଡ଼ରେ କେମିତି କ'ଣ ସବୁ ବନା ହେଉଛି, ଆପଣ ଟିକେ ଦେଖନ୍ତୁ। ସମସ୍ତଙ୍କ ଘରେ କ'ଣ ଫ୍ରିଜ୍ ଆଭେଲେବଲ୍ ରହିବ? ତେଣୁ ପାଣିରେ ଟିକେ ଏମିତି ବୁଡ଼େଇ ବାଡ଼ିକି ତାକୁ ରଖିଦେଲେ ସେ ମସ୍ତ ଲାଗିବ, ମାନେ ଅଧିକ ଦିନ ସତେଜ ରହିବ ଜିନିଷଟା। ଆଉ ହଉ, ପିଆଜ ଫାଳେ ବି ଥୁଆ ହେଇଛି, ଆଉ ଟିକେ ଖାଇବାକୁ ଇଚ୍ଛା ହେଉଛି। ଧଣିଆ ଆଳୁ କଟା ହେଇ ଥୁଆ ହେଇଛି। ଯାହା କୁହ ସିନା, ଚିକେନ୍ ଦେଖୁନାହାନ୍ତି କି କଲରଫୁଲ୍। ଖାଲି ଟିକେ ଟିପୁ ଟିକେ ମଡ଼େଇଦେବା, ଖାଲି ଟିକେ ଖାଇଦେବା। ଗରମ ଗରମ ହେଇଛି ମାନେ ଗୋଟେ ଟିପଟା ପୁରେଇ ଦେବାକୁ ଇଚ୍ଛା ହେଉଛି। ଦେଖିଲି ତତେ ପ୍ରଥମ ଥର, ପାଟିରୁ ମୋର ଗଡ଼ୁଛି ଲାଳ। ହ୍ୟାଲୋ ଏଭ୍ରିୱାନ୍, ଆମେମାନେ ଏବେ ଖାଇବା ପାଇଁ ବାହାରିଲୁ। ଆପଣମାନେ କ'ଣ ଖାଉଛନ୍ତି?
ଆମକୁ ଟିକେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରନ୍ତୁ ଆଉ ଆମକୁ ଏମିତି ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଆଜି ପାଇଁ ରହୁଛୁ। ଗୁଡ଼୍ ନାଇଟ୍, ଶୁଭରାତ୍ରି, ଟାଟା, ବାବା, ସି you.